Hello guys, welcome to my new ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଦେଖନ୍ତୁ, ଆମେ ଏବେ ତାମିଲନାଡ଼ୁରେ ଗୋଟେ ପୋଖରୀରେ ଆମେ ମାଛ ଧରୁଛୁ। ସବୁ ସାଙ୍ଗ ପିଲା ଆସିଥିନୁ, 5-6 ଜଣ ସବୁ ମିଶିକି ମାଛ ଧରୁଛୁ। ଦେଖିପାରୁଥିବେ, ଖାଲି କୋଉ ମାଛ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଲି କୋଉ ମାଛ।
खेलेगा फ्री फायर।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ଦେଖିପାରୁଥିବେ, ବହୁତ ବଡ଼ ନାଳ ସେପଟରୁ ଆସିଛି। ଆପଣମାନଙ୍କୁ ଦେଖେଇବି ରହ। ଦେଖନ୍ତୁ, ମାଛ ଖାଲି ପକଉ ପକଉ ମାଛ ଲାଗିଯାଉଛନ୍ତି ବହୁତ। ଦେଖନ୍ତୁ କେମିତି ମାଛ ଲାଗିଗଲା। ଦେଖନ୍ତୁ, ମାନେ ପକଉ ପକଉ ମାଛ ଲାଗିଯାଉଛନ୍ତି। ଏପଟେ ଦେଖନ୍ତୁ, ସେମାନେ ମାଛ ଧରୁଛନ୍ତି। ମାନେ ଏମାନେ ବି ସେଇ କମ୍ପାନୀରେ ରହିଛନ୍ତି। ଓଡ଼ିଆ ପିଲାମାନେ ଓଡ଼ିଶାରୁ ଆସିଛନ୍ତି, ସେମାନେ ବି ମାଛ ଧରୁଛନ୍ତି। ଆମ ଭଳିଆ ମାଛ ଧରିକି ସେମାନେ ଖାଉଛନ୍ତି। ଆମ ମାନେ ବି କୋଉ ମାଛ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଖାଇଥିବେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନେ ଖାଇଛନ୍ତି କି ନାହିଁ କୋଉ ମାଛ। ଦେଖିପାରୁଥିବେ, ଛୋଟ ଛୋଟ କୋଉ ମାଛ। ଆମେ ଅଟା ଆଣିକିନା, ଦେଖିପାରୁଥିବେ, ଅଟା ବୋଳିକି ତାକୁ କଣ୍ଟାରେ ଲଗେଇକି ଆମେ ମାଛ ଧରୁଛୁ। କାରଣ ଏଠି ସେ ଜିଆ ଫିଆ ସେ ନାହିଁ, ସେସବୁ ନାହିଁ। ସେଥିପାଇଁ ଆମେ ଅଟା ଆଣିକି ତାକୁ ବୋଳିକି ଦେଉଛୁ ଆଉ ମାଛ ଧରୁଛୁ। ବହୁତ ଆମେ ଗୋଟେ ଦିନରେ ଅଧ କିଲେ କି କିଲେ ଏଇଭଳିଆ ମାଛ ଧରି ଦେଉଛୁ। ବହୁତ ଭଲ ଭାବରେ ତାକୁ ନେଇକି ରାନ୍ଧିକି ଖାଉଛୁ, ବହୁତ ଭଲ ଲାଗୁଛି। ତାମିଲନାଡ଼ୁରେ ମାନେ ଯେତିକି କଷ୍ଟ କାମ କରିବା ପାଇଁ ଲାଗୁଛି, ସେତିକି ଭଲ ଲାଗେ ବୁଲାବୁଲି କରିବା ପାଇଁ ସମସ୍ତ ସାଙ୍ଗରେ। ଦେଖନ୍ତୁ, ଆମ ସାଙ୍ଗ, ମୋ ସାଙ୍ଗରେ ଶକ ଶରତ, ତା ଏପଟେ ମୁନା ମାଛ ଧରୁଛି। ଆମର ମୁନା ଆମର ହେବି ମାଛ ଧରାଥିଲା, ସେଥିପାଇଁ ସିଏ ମାଟି କଣ୍ଟା ନିଜେ ତିଆରି କରିଛି, ନିଜେ ତିଆରି କରିକି ନିଜେ ପକାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ। ରୁହନ୍ତୁ, ବାଏ।
अच्छा, हमको सिखा रिया है। अच्छा।